ଆଜିକାଲି ତ ମହିଳାମାନେ ସବୁ କ୍ଷେତ୍ରରେ ଆଗକେ ବଢ଼ୁଛନ୍। ସେନ୍ତା ଜଣେ ସମ୍ବଲପୁରର ମହିଳା ଅଛନ୍, ଯିଏକି ଜଣେ ୱିମେନ୍ ଏଣ୍ଟରପ୍ରିୟର ହିସାବେ ଆଗକେ ବଢ଼ିଛନ୍। ସେ ସମ୍ବଲପୁରୀ ଜିନିଷମାନଙ୍କର ସବୁ ପ୍ରଚାର ପ୍ରସାର କରୁଛନ୍। ସମ୍ବଲପୁରୀ ଆଗରୁ ତ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କହିଲେ ଖାଲି ଆମେ ସମ୍ବଲପୁରୀ ଶାଢ଼ୀକେ ଜାନୁଥିଲା। ତ ସେ ସମ୍ବଲପୁରୀ କପଡ଼ା ନେ ୱେଷ୍ଟ କୋଟ୍ ବନଉଛନ୍, ତାପରେ ଫ୍ରକ୍ ବନଉଛନ୍, କୁର୍ତ୍ତି ବନଉଛନ୍ ଆଉ ପେଚ୍ ୱାର୍କର ଶାଢ଼ୀ ବି ବନଉଛନ୍, ଯେନ୍ଟାକି ଇହାଦେ ଆମର ଆଜିକାଲିର ଯୁବପିଢ଼ିନେ ବହୁତ ପସନ୍ଦ ହେଇପାରୁଛେ। ତ ସେ ହଉଛନ୍ ସମ୍ବଲପୁରର ବବି ମେହେର, ଯିଏକି ଏନ୍ତା ଗୋଟେ ପ୍ରୟାସ କରିଛନ୍। ସେ ଏନ୍ତା ଚିନ୍ତାଧାରା କେନ୍ତା କରିଥିଲେ ଆଉ କେନ୍ତା ହିସାବେ ତାଙ୍କର ବିଜନେସ୍କେ ସେ ଆଗକେ ବଢ଼ଉଛନ୍, ଆସୁନ୍ ଜାନ୍ମା ପହରାର ଆଜିର ଗୋଟେ ନୂଆ ଏପିସୋଡ଼ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନୂଆ ନୂଆ ଜିନିଷ୍ ମାନେ ବନେଇ କରି ଇହାଦେ ବଜାରନେ ବିକ୍ରି କରୁଛନ୍। ତ ଏଇଟା କେବେନୁ ଆପଣ ଷ୍ଟାର୍ଟ କରିଥିଲେ?
ମୁଇଁ ଏଇଟା ଷ୍ଟାର୍ଟ କଲିନ 2013ରୁ। ଆଉ ଦେଖବାର୍କେ ଯାଉଛେଁ ଯେନ୍ତାକି ସମ୍ବଲପୁରୀ ଖାଲି ଆଗ ଯେନ୍ତା ବୁଝୁଥିଲେ ଖାଲି ଶାଢ଼ୀ, ଡ୍ରେସ୍ ଏଥିରେ ହିଁ ସବୁ କିଛି ରହିଯାଉଥିଲା। ଆମର୍ ଯେନ୍ତା ଟାଉନ୍ର ଲୋକମାନେ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କରୁଥାଇ, ଆରେ ଗାଁର ଜିନିଷ୍ ଏ ବୋଲିକିନା। ହେଥିର୍ଲାଗି ଆମେ ଏଛେନ୍ ନୂଆ ନୂଆ ଯେନ୍ତାକି ପେଚ୍‌ୱାର୍କ ଶାଢ଼ୀ 2016ରେ ଯେତେବେଲେ ମୁଇଁ ବାହାର କଲି ପେଚ୍‌ୱାର୍କ ଶାଢ଼ୀ ସବୁରୁ, ସେଟା ବେଲେ ସେଟା ଷ୍ଟାର୍ଟିଂ କରାହେଇଥିଲା ପେଚ୍‌ୱାର୍କ ଶାଢ଼ୀ, ଯେନ୍ଟାକି ପୁରା ତାମାନେ କେହି ସମ୍ବଲପୁରୀ ଶାଢ଼ୀ ଏତ୍କି ଆମର୍ ଟାଉନ୍ର ଲୋକ୍ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କରୁଥାଇ। ହେଥିର୍ଲାଗି ବୋଲି ଆମେ ହେଟା ନୂଆ ବାହାର କଲୁ ପେଚ୍‌ୱାର୍କ ଶାଢ଼ୀ। ସମସ୍ତେ ତ ଏଛେନ୍ ଯେନ୍ତାକି ସମସ୍ତେ ଆଉ ଗାଁରେ ଯାଇକି ବୁଣି ପାରବେ କେଁ? ସେଟା ତ ବୁଣି ତ ନାଇଁ ପାରନ୍ ଗାଁକେ ଯାଇକରି କି ଏଇଠାନେ ବି ତ ଆମର୍ ବୁଣାକାର ଏତ୍କି ବି ଆମେ କରେଇ ନାଇଁ ପାରୁ। ଯେନ୍ଟାକି ଏଛେନ୍ ପେଚ୍‌ୱାର୍କ ଶାଢ଼ୀ ସେମାନେ ନିଜେ ବି ତାମାନେ ଘରେ ବସିକରି ଗୋଟେ ମେସିନ୍ ବି ରଖ୍ଲେ ବେଲେ ବି ତାଙ୍କର ଆରାମସେ ସେମାନେ ଇନକମ୍ କରିପାରୁଛନ୍ ଘରେ ବସିକରି।
ତ ଆପଣ ଇନ ମାନେ କେନ୍ କେନ୍ ଡିଜାଇନର ସବୁ ସମ୍ବଲପୁରୀ କପଡ଼ାର ଇଏ କରୁଛନ୍?
ସମ୍ବଲପୁରୀ କୁର୍ତ୍ତି ହେଲା, ଫ୍ରକ୍ ହେଲା, ଶାଢ଼ୀ, ଆମର ୱେଷ୍ଟକୋଟ୍, ବ୍ଲେଜର୍ ଆଉ ଏନ୍ତା ଭିନ୍ନ ଭିନ୍ନ ପ୍ରକାର ସବୁ ଛୁଆମାନଙ୍କର, ଛୁଆ ବଡ଼ ସବକଟା ମିଶିକରି ସବୁ କିଛି କରାହଉଛେ।
ତ ସେଇଟା ଭଲସେ ମାନେ ବିକ୍ରି ପସନ୍ଦ କରୁଛନ୍ ସମସ୍ତେ?
ହଁ, ଲୋକମାନେ ତ ବହୁତ ବଢ଼ିଆ, ବହୁତ ଖୁସି ହେଇକିରି ବି ଯାଏସନ୍, ନାଇଁ ଆମର୍ ସମ୍ବଲପୁରୀ ବହୁତ ଆଗ୍କେ ଗଲାନ, ଆଗ ତ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କରୁଥାଇ, ଏବେ ବହୁତ ଲୋକ ତାମାନେ ସେମାନେ ଡେଲି ୟୁଜ୍ ବି ତାମାନେ ସମ୍ବଲପୁରୀ ହିଁ କରୁଛନ୍, ଅଲଗା କିଛି ୟୁଜ୍ ନାଇଁ କରବାର୍।
ତ ମ୍ୟାମ୍, ଆପଣ ଯେନ୍ ଇନ ମାନେ କିଏ କିଏ ଆପଣଙ୍କୁ ହେଲ୍ପ କରସନ୍ କି ଆପଣ ଏକଲା ସବୁ ସମ୍ଭଲାସନ୍ କି ଆଉ କିଏ କିଏ ଅଛନ୍ ଯେନ୍ମାନେ ଆପଣଙ୍କୁ ହେଲ୍ପ କରସନ୍ ଏ ଦୁକାନ ସମ୍ଭଲାବାର୍ ଥି?
ଇନ ତ ମୋର୍ ହଜବେଣ୍ଡ ହିଁ ମତେ ବହୁତ ହେଲ୍ପ କରସନ୍। ତାର୍ ବାହାରେ ମୋର୍ ଲେଡ଼ିଜ୍ କାରିଗର ମାନେ ବହୁତଟେ ଅଛନ୍, 10-12ଟା କାରିଗର ଅଛନ୍। ତାଙ୍କୁ ମୁଇଁ ସବୁ କାଟି କୁଟାକି ଦେସି, ସେମାନେ ଷ୍ଟିଚିଂ କରସନ୍। ତାର୍ ପରେ ବି ଆଗ୍କେ ମୋର୍ ପ୍ଲାନିଂ ଅଛେ ଯେନ୍ତାକି ଗୁଟେ କାରଖାନା ଖୋଲବାର୍ ଅଛେ। ସେଥିରେ ବି ଭାବୁଛେଁ କି ମୁଇଁ ମହିଳାମାନଙ୍କୁ ହିଁ ବେଶୀ କରି ତାମାନେ ଜବ୍ ଦେମି, ଯେନ୍ତାକି ମହିଳାମାନେ ଯେନ୍ତା ଆଗ୍କେ ବଢ଼ବାର୍ ଲାଗି ତ ସେମାନେ ଚାହୁଁଛନ୍ ନା କି କେନ୍ତା କରି ଆମେ ଆଗ୍କେ ଟିକେ ବଢ଼୍ସୁଁ, ଟିକେ ତାମାନେ ନିଜର୍ ହାତ ଖର୍ଚ୍ଚା, ଫ୍ୟାମିଲି ଖର୍ଚ୍ଚା ବାହାର କରିପାରମୁ। ସେଥିପାଇଁ ମୋର୍ ଏଇଟା ଗୋଟେ ବଡ଼୍ ପ୍ଲାନିଂଟେ ଅଛି ଏବଂ ସେଟା ଭଗବାନଙ୍କର ଉପରେ।
ତ ଆପଣ ଯେନ୍ ଆମେ ଶୁଣିଥିଲୁ କି କୋରୋନା ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆପଣ ମାସ୍କ ତିଆରି, ନିଜେ ମାସ୍କ ତିଆରି କରିକିନା ଆପଣ ଫ୍ରି ଥି ସମସ୍ତଙ୍କୁ ମାନେ ବାଣ୍ଟିଥିଲେ, ସେ ତାର ଉପରେ କାଣା କହିବେ?
ହଁ, କରୋନା ଟାଇମ୍ରେ ଯେତେବେଲେ ମାସ୍କ ଆମେ ବି ଯେତେବେଲେ ମାସ୍କ ହଠାତ୍ ତାମାନେ ଯେନ୍ତାକି କରୋନା ବଢ଼ିଗଲା, ମାସ୍କ ମାର୍କେଟରେ ମିଲୁ ହିଁ ନାଇଁ ଥାଇ। ବହୁତ ଜଣଙ୍କର୍ନୁ ଆମେ, ମୁଇଁ ତ ନିଜେ ହିଁ ଆମେ କିଣି ଯେତେବେଲେ ଗଲୁ କି ମାର୍କେଟରେ ମାସ୍କ ନାଇଁ ମିଲୁଥାଇ ବୋଲେ ଆମେ ଭାବିଲୁ ଗୋଟେ କିଛି ଗୋଟେ ଆମେ ଭଲ୍ ଜିନିଷଟେ କରୁ, ଯେନ୍ଟାକି ଲୋକମାନଙ୍କର ବି ଟିକେ ସୁବିଧା ହେଇଯିବା ଆଉ ସେମାନେ ବି ତାମାନେ ଯେନ୍ମାନେ ଗରିବ ଦୁଃଖୀ ଅଛନ୍ ସେମାନେ ବି ଘିନିକିରି ପିନ୍ଧବାର୍ ତାଙ୍କର ଏଇଟା ନାଇଁ ଥାଇ।
ଫ୍ରିରେ ତାମାନେ ଆମେ ଦେଲେ ସେମାନେ ପିନ୍ଧି ପାରବେ ବୋଲିକିନା ହେତ୍କି ବେଲେ ମାସ୍କ ବଣ୍ଟା ହେଇଥିଲା।
ସମ୍ବଲପୁରୀ କପଡ଼ା ଆନିକରି ସମ୍ବଲପୁରୀ କପଡ଼ା ଥି ମାସ୍କ ତିଆରି କରି।
ହଁ, ସମ୍ବଲପୁରୀ କପଡ଼ା ଟୋଟାଲ୍ ସବୁ ସମ୍ବଲପୁରୀ କପଡ଼ାରେ ହିଁ ବନା ହେଇକିରି ବଣ୍ଟା ହେଇଥିଲା। ଓଡ଼ିଶା ବାହାରକେ ବି ପଠା ହେଇଛି ଆମର ସମ୍ବଲପୁରୀ ମାସ୍କଟା ବି ଓଡ଼ିଶା ବାହାର ବି ପଠା ହେଇଛି।
ତ ଆପଣ ଯେ ନିହାତି ଡିଜାଇନର କୁର୍ତ୍ତୀ ମାନେ କରୁଛନ୍, ଶାଢ଼ୀ ମାନେ କରୁଛନ୍, ତ ଏଇଟା ମାନେ ଖାଲି ସମ୍ବଲପୁର ଅଛି କି ବାହାରକେ ବି ଆପଣମାନେ ପଠଉଛନ୍?
ନାଇଁ, ଆମର କୋରିଅର ସର୍ଭିସ୍ ଅଛି, ସବୁ ଓଡ଼ିଶା ବାହାର ସବୁଆଡ଼େ ଆମର ଯାଉଛି। ଯେନ୍ଟା ବି ଅନଲାଇନ୍ ଅର୍ଡ଼ର ଆସୁଛେ ସବୁ ଆମେ କୋରିଅର କରିଦେଉଛୁ।
ତ ଏସବୁ ଜିନିଷକେ ବାହାରେ କେନ୍ତା ପସନ୍ଦ କରୁଛନ୍?
ନାଇଁ, ଆମର୍ ଇନର୍ ଅପେକ୍ଷା ବାହାରେ ତ ବେଶୀ ତାର୍ ଡିମାଣ୍ଡ ଅଛି, ଯେନ୍ଟାକି ସମ୍ବଲପୁରୀ ଆମର୍ ବେଶୀ କରି ବାହାରେ ତାମାନେ ତାର୍ ଚାହିଦା ଏତ୍କି ବଢ଼ଲାନ କି ତାମାନେ ସେମାନେ ସମ୍ବଲପୁରୀ ଦେଖିଲେ ସେମାନେ ପାଗଲ ହେଇଯାଉଛନ୍ କି ଆମେ ସମ୍ବଲପୁରୀ ଇଟା ପିନ୍ଧସୁଁ, ବହୁତ ଖୁସି ହେସନ୍।
ତ ମ୍ୟାମ୍, ଆମେ ଦେଖୁଛୁ କି ଆମର ଅଞ୍ଚଳରେ ବହୁତ କମ୍ ଏଣ୍ଟରପ୍ରେନିୟରସିପ୍ ମାନେ ବାହାରୁଛନ୍, ସେଇଟା ମେଲ୍ ହଉ କି ଫିମେଲ୍ ହଉ। ତ ଆପଣ ଏଇ ରିସ୍କଟା କେନ୍ତା ନେଲେ? ଆପଣ ନିଜେ ମାନେ ଆଗକେ ଆସିକରି ଏଇ ଜିନିଷ ଉପରେ ଏକ୍ସପେରିମେଣ୍ଟ ଯେନ୍ କରୁଛନ୍, ସେ ରିସ୍କଟା କେନ୍ତା ନେଇଥିଲେ?
ଦେଖୁନ୍, ମୁଇଁ ତ ଚାହିଁଥିତି ବୋଇଲେ ପଢ଼ିକରି ଚାକିରିଟେ କରିପାରିଥିତି ହେଲା। ବାକି କାଣା କି ଦେଖୁନ୍, ଏଛେନ୍ ଯେନ୍ତାକି ଆମର୍ ସମ୍ବଲପୁରୀ ରହେଲା, ସମ୍ବଲପୁରୀ ମୁଇଁ ଗୁଟେ ରିସ୍କଟେ ନେବାର୍କେ ଚାହିଁଲି କି ଯେନ୍ତାକି ସମ୍ବଲପୁରୀ ସବୁ ଜିନିଷ ଯେନ୍ତାକି ଫ୍ୟାନ୍ସି ତ ସମସ୍ତେ କରୁଛନ୍ ହେଲା, ସମସ୍ତ ଆଉ ମୁଇଁ ଚାହିଁଲି କି ସବୁବେଳେ ଗୋଟେ ନୂଆ କିଛି ଗୋଟେ କର୍ସି, ଯେନ୍ତାକି ତାମାନେ ଆମର୍ ସମ୍ବଲପୁରର୍ ବି ଉନ୍ନତି ହଉ, ସମ୍ବଲପୁରୀ ବି ଉନ୍ନତି ହଉ, ଆଉ ସମ୍ବଲପୁରୀ ବି ବହୁତ ଆଗ୍କେ ଯାଉ, ଦେଶ ବିଦେଶ ସବୁଆଡ଼େ ଯାଉ। ହେଥିର୍ଲାଗି ମୁଇଁ ଗୋଟେ ରିସ୍କଟେ ନେଲି। ତାମାନେ ପହିଲା ତ କୁର୍ତ୍ତି ବନାଲି, କୁର୍ତ୍ତିରେ ଭଲ୍ ତାମାନେ ଲୋକ୍ ଖୁସି ବି ହେଲେ, ବହୁତ କିଛି ପସନ୍ଦ ବି କଲେ। ତାପରେ ମୁଇଁ କହିଲି କି ଆରେ ସମ୍ବଲପୁରୀ ଶାଢୀ ତ ଯେନ୍ତାକି ଆମର୍ ଗାଁ ଏରିଆରେ ବେଶୀ ପିନ୍ଧସନ୍, ଟାଉନ୍ରେ ହେତ୍କି ପସନ୍ଦ ନାଇଁ କରୁଥାଇ। ବୋଲେ ମୁଇଁ ଭାବିଲି 2016ରେ ଯେତେବେଲେ ଆମର୍ ଅଗଷ୍ଟ 1ର ର୍ୟାମ୍ପ ଶୋ ମୋତେ କହିଥିଲେ କର୍ବାର୍ ଲାଗି, ସେଥିରେ ମୁଇଁ କହିଲି ନୂଆ କିଛି ଗୋଟେ ଆଉ ଗୋଟେ କର୍ସି ବୋଲିକିନା। ସେତ୍କି ବେଲେ ମୁଇଁ ଦେଲି ଆମର୍ ପେଚ୍‌ୱାର୍କ ସମ୍ବଲପୁରୀ ଶାଢ଼ୀ ବନାଲି। ସେଥିରେ ବି ଏତ୍କି ଲୋକ୍ ଖୁସି ହେଲେ। ତାପରେ ଏଛେନ୍ ଆସିକିରି ଲୋକ୍ ଦୋକାନରେ ଭିନ୍ନ ଭିନ୍ନ ପ୍ରକାର ସବୁ ଜିନିଷ୍କେ ମାଗସନ୍ କି ନାଇଁ ଜ୍ୟାକେଟ୍ ଅଛି, ଛୁଆମାନଙ୍କର୍ ଡ୍ରେସ୍ ଅଛି, ଲେହେଙ୍ଗା ଅଛି, ମାନେ ହେଥିର୍ଲାଗି ବି ଆମର୍ ତାମାନେ ଆଗ୍ରହଟେ ବଢ଼ୁଛେ କି ଆଉ କିଛି କିଛି ନୂଆ ନୂଆ ଜିନିଷ କର୍ସୁଁ ବୋଲିକିନା।
ଆପଣ ଇନ କେବେନୁ କାମ କରୁଛନ୍?
3 साल हो गया मेरे को, जब से यहाँ स्टार्ट हुआ था। मतलब यहाँ नया नया खोले थे तो 2 महीना छोड़ के मैं यहाँ ज्वाइन की थी।
ଆଚ୍ଛା, ତ କାଣା କାଣା ବନଉଛନ୍ ଆପଣ?
सब बनाते हैं, सलवार सूट और डिज़ाइनर कुर्ती और डिज़ाइनर फ्रॉक, सब पेच वर्क साड़ी, सब ऑल ओवर। हाँ।
ତ ଆଗକେ ଯଦି ଇହାଦେ ଆପଣ ଇନ କାମ କରୁଛନ୍, ଆଗକେ ବି ଯଦି ଆପଣ ଚାହିଁବେ ବୋଲେ ଏଇ ଜିନିଷଟାକେ ଆଗକେ ନେବେ କେ?
हाँ, अगर कुछ प्रॉब्लम हुआ तो लाइफ में तो मैं यही करूँगी। हाँ, यही सब करके मैं मतलब आगे बढ़ूँगी।
ତ ଆପଣମାନେ ତ ଶୁଣୁଥିଲେ ଏଣ୍ଟରପ୍ରେନିୟର ବବି ମେହେରଙ୍କୁ, ଯିଏକି କହୁଥିଲେ କି ବିନା ରିସ୍କ ନେଇକରି କେନ୍ସି କାମ କରି ନାଇଁ ହୁଏ। ସେ ରିସ୍କ ନେଲେ ବୋଲି ଏଖେନ୍ ଆଗକେ ଏତ୍କି ଦୂର ପହଞ୍ଚି ପାରିଛନ୍। ଆଉ ଆଗକେ ବି ମହିଳାମାନକେ ସେ କହୁଛନ୍ କି ମହିଳାମାନେ ଯଦି ଆଗକେ ଆସିବେ, କିଛି ଗୋଟେ କରବାର ଇଚ୍ଛା ଶକ୍ତି ଥିଲେ ସବୁ କରିପାରିବେ ବୋଲି। ତ ଆପଣମାନଙ୍କୁ ଆମର ଆଜିର ଏପିସୋଡ଼ କେନ୍ତା ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓ କି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଭିଡ଼ିଓକେ ଏତ୍କି ରଖମା। ଜୁହାର।